ସାଇରାମ। ମୁଁ ସନ୍ତୋଷ କୁମାର ମହାନ୍ତି, ଗିରିଗୋଲା, ଅସୁରେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଅଛି। ଆଉ ମୋର ଅଧୁନା ମୁଁ ଭୁବନେଶ୍ୱରରେ ରହୁଛି, କିନ୍ତୁ ମୁଁ ଆମର ଗାଁରେ ଥିବା ନଛିପୁରା ସାଇ ମନ୍ଦିର, ଚାନ୍ଦୋଳ, କେନ୍ଦ୍ରାପଡ଼ାର ଯେଉଁ ସାଇ କୃପା ପରିଷଦ ଅଛି, ତାର ଟ୍ରଷ୍ଟି ଅଛି। ଏବଂ ସେ ମନ୍ଦିରଟି ଆମେ ବିଗତ 10 ବର୍ଷ ହେଲାଣି ଆମେ ସେଟାକୁ କରିସାରିଛୁ। ଏବଂ 10 ବର୍ଷ ହେଲା ଆମର ପୂଜାବିଧି ଯାହା ଯେମିତି ଚାଲିବା କଥା ଚାଲିଛି। ବାବାଙ୍କର ଚାରୋଟି ଆଳତି ଚାଲିଛି। ବାବାଙ୍କର ଦଶହରା, ରାମନବମୀ ବା ଅନ୍ୟାନ୍ୟ ଗୁରୁ ପୂର୍ଣ୍ଣିମା, ସମସ୍ତ ପର୍ବପର୍ବାଣୀ ଯାହା ଯେମିତି ଯେମିତି ସୁଚାରୁ ରୂପେ ହୁଏ, ଆମେ ସେମିତି କରିଚାଲିଛୁ। ତା ସହିତ ଆମେ ବୃଦ୍ଧ ବୃଦ୍ଧାଙ୍କୁ ପରିଦର୍ଶନ କରାଇବା ସହିତ ଆଉ ପ୍ରତି କାର୍ତ୍ତିକ ମାସରେ ବା ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କୁ ଆମେ ନେଇକିନି ପୁରୀ ଦର୍ଶନ କରାଇଥାଉ ଏବଂ ଶିରିଡ଼ି ଦର୍ଶନ ମଧ୍ୟ କରାଇଥାଉ। ଏବେ ଏଇ ମୋର ଅନୁଭୂତି କହିବାର ଗୋଟେ କାରଣ ହେଉଛି କ'ଣ, ଏବେ ଆମେ ଯେଉଁ ଗତ ବର୍ଷ ଯେଉଁ କାର୍ତ୍ତିକ ମାସ ଚାଲିଥିଲା, ସେଇ ମାସରେ ଆମେ କିଛି ପାଖାପାଖି 25 ଜଣ ବୃଦ୍ଧା ବୃଦ୍ଧାଙ୍କୁ ନେଇ ଆମେ ଯାଇଥିଲୁ ପୁରୀ। ଏବଂ ସେ ପୁରୀ ଯିବା ସମୟରେ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ନମ୍ବର ସହିତ I card ଦେଇଥିଲୁ ଯେ ସାଇ କୃପା ପରିଷଦ, ନଛିପୁର, ଚାନ୍ଦଗଡ଼ର ଶିରିଡ଼ି, ସରି, ଜଗନ୍ନାଥ ଦର୍ଶନ। ଆଉ ସେଇ ଇଏରେ ଆମେ ସମସ୍ତଙ୍କୁ ନେଇକି ଯାଇଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ତା ଦେହରୁ ଦୁଇ ଜଣ ମା ସେ କୁଆଡ଼େ ରହିଗଲେ, ଆମେ ତାଙ୍କୁ ଖୋଜିକିନା ପାଇଲୁ ନାହିଁ। ଏବଂ ଜଗନ୍ନାଥଙ୍କ ପାଖରେ ଏବଂ ସାଇନାଥଙ୍କ ପାଖରେ କୃପା ଭିକ୍ଷା କଲୁ ଯେ ଏତେ ସମୟ ଲେଟ୍ ହେଇଗଲାଣି, ସେମାନଙ୍କୁ ତାଙ୍କ ଘର ଲୋକଙ୍କୁ ଆମେ ପରମିସନ୍ ନେଇକିନି ତାଙ୍କୁ ସବୁ ନେଇକିନି ଆସୁଛୁ, କେମିତି ତାଙ୍କୁ ନେଇ ସୁଚାରୁ ରୂପେ ଛାଡ଼ିବୁ? ଏବଂ ଏଇ ସମୟରେ ଗୋଟେ ବୃଦ୍ଧ, ମାନେ ପୁରା ବାବାଙ୍କ ଭଳିଆ ଦେଖାଯାଉଥିବା ବ୍ୟକ୍ତି ଯିଏକି ଆସିକିନା ଆମକୁ କହିଲେ, ତମ ଲୋକ ସେଠି ଛିଡ଼ା ହେଇଛନ୍ତି, ଯାହା ତୁମେ ତାଙ୍କୁ ଆଣିବ। ଏବଂ ଆମେ ଗଲାବେଳକୁ ସେ ସେଠି ଅଛନ୍ତି ଏବଂ ତାଙ୍କୁ ଆମେ ଧରିକିନା ଆସିଲୁ। କିନ୍ତୁ ସେଇ ସମୟରେ ଦେଖିଲା ବେଳକୁ ଆଉ ସେ ବ୍ୟକ୍ତି ନାହାନ୍ତି। ଏବଂ ଆମର ସେଇଟା ଗୋଟେ ବଡ଼ ଅନୁଭୂତି ଥିଲା ଯେ ଆମେ ଯେହେତୁ ବାବାଙ୍କ ନାମ ନେଇକିନି ସାଇଙ୍କ ମନ୍ଦିର ତରଫରୁ ତାଙ୍କୁ ନେଇକିନି ଆସୁଛୁ, ତେଣୁ ସାଇ ଆମକୁ ହଇରାଣ କଲେନି ବା ଯିଏ ଜଗନ୍ନାଥ ସିଏ ଆମେ ସାଇ ଯେଉଁ ଆମେ ରଖିଛୁ, ଆମର ଟ୍ୟାଗ୍ ଲାଇନ୍ ଅଛି ଶ୍ରୀ ଜଗନ୍ନାଥ ଶ୍ରୀ ସାଇନାଥ, ତେଣୁ ସିଏ ହିଁ ସବୁକିଛି ସମାଧାନ କରିଦେଲେ। ଏଇଟା ମୋର ପ୍ରଥମ ଅନୁଭୂତି ଗୋଟେ ଗଲା। ତାପରେ ଏବେ ରିସେଣ୍ଟଲି ଆମେ ଯାଇଥିଲୁ, ମୁଁ ଆମର ଗ୍ରୁପ୍ ଗୋଟେ ଟୁର୍ ଯାଉଛି ଶିରିଡ଼ି ଦର୍ଶନ। ସେ ଶିରିଡ଼ି ଦର୍ଶନ ଆମେ ଯେତେବେଳେ ନେଇକି ଯାଇଥିଲୁ, କିଛି ଲୋକ ଏମିତିକି ଯାଇଥିଲେ ଯେଉଁମାନେ କି ଚାଲିବା ଭଳିଆ ପୋଜିସନରେ ନଥିଲେ। କିନ୍ତୁ ତାଙ୍କ ଭିତରୁ ଜଣେ ବୟସ୍କ ମହିଳା ଥିଲେ, ସିଏ ମୋତେ କହିଲେ ଯେ ମୁଁ ବାବା କ'ଣ ଯାଇପାରିବି? ଏବଂ ତାଙ୍କର ଡାଇବେଟିସ୍ ଥିଲା 500 ସମଥିଙ୍ଗ ଥିଲା, ଆଉ ଯେଉଁଟାକି ସିଏ କସ୍ମିନ କାଳେ ଯିବା ଲୋକ ନୁହେଁ। କିନ୍ତୁ ସିଏ କହିଲେ ଯେ ମୁଁ ଯିବି। ମୁଁ କହିଲି, ଠିକ୍ ଅଛି, ଚାଲନ୍ତୁ, ବାବାଙ୍କ ଭରସା କରନ୍ତୁ, ଚାଲନ୍ତୁ। ଏବଂ ସେ ଗଲେ, ରାସ୍ତା ସାରା ସେ ଭାତ ଭଲ ରୁଟି ଖାଇବା ଜାଗାରେ ଭାତ ଖାଇ ଗଲେ। କିନ୍ତୁ ସେଠି ଗଲା ପରେ ବାବାଙ୍କ ପାଖରେ ସେ ଏତେ ଅନୁପ୍ରାଣିତ ହେଇଥିଲେ ବାବାଙ୍କ ଇଏ ସହିତ, ସେ କେବେ ପ୍ରଥମ ଥର ଆମ ସାଙ୍ଗରେ ଯାଇଥିଲେ ଏବଂ ତା ପରଠାରୁ ସେ କେବେ ବି ଆଜି ପର୍ଯ୍ୟନ୍ତ ସେ ଡାଇବେଟିସ୍ର ମେଡ଼ିସିନ ହିଁ ଛାଡ଼ି ଦେଇଛନ୍ତି। ବାବାଙ୍କ କୃପା ଏମିତି ହେଲା, ବାବାଙ୍କ ବିଭୂତି ଆଉ ବାବାଙ୍କର ତୀର୍ଥଜଳ ଏବଂ ବାବାଙ୍କର ମଟକା ପାଣି, ଏଇ ତିନୋଟି ମୁଁ ଦ୍ୱାରିକା ଦ୍ୱାରମାଇରୁ ଆଣିଥିଲି, ମଟକା ପାଣି ଆଣି ଦେଇଥିଲି ଏବଂ ତାଙ୍କୁ ବାବାଙ୍କର ତୀର୍ଥଜଳ ଆଣି ଦେଇଥିଲି, ଯାହାକୁ ପାଇକିନି ସେ ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲୁଛନ୍ତି। ଏତିକି ହେଲା ମୋର ଅନୁଭୂତି। ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇନାଥ।